ଆମେ ହୋଲି ପାଇଁ ଅନେକ ପ୍ରକାର ପାମ୍ପଡ଼ ବନାଉଛୁ, କିନ୍ତୁ ଆଜି ଯେଉଁ ପାମ୍ପଡ଼ଟା ବନେଇବା ଇଏ ଏତେ ସହଜ ଯେ ଦେଖିଲେ କହିବ ଏଇଟା ଗୋଟେ ପାମ୍ପଡ଼। ବିଭିନ୍ନ ରଙ୍ଗ ବେରଙ୍ଗ। ଇଏ ଦେଖ, ଶୁଖିଗଲା ପରେ ପୁରା ଛୋଟ ଛୋଟ ହେଇଯାଇଛି, କିନ୍ତୁ ଗୋଟେ ଥର ଆକୁ ଛାଣିକିରି କଡ଼େଇରେ ପକେଇ ଦେଖ, ଢଗା ଢଗା ହେଇଯିବ। ଆଉ ଖାଇବାକୁ ବଢ଼ିଆ ଲାଗିବ ଆଉ ବହୁତ ସହଜ ପାମ୍ପଡ଼। ସେଇଥିପାଇଁ ଗୋଟେ କପ୍ ଚାଉଳ ଭିଜେଇଛି, ଯେଉଁଟାକି ନର୍ମାଲ ଅରୁଆ ଚାଉଳ ଘରେ, ଆଉ ଗୋଟେ କପ୍ ଶାଗୁ ଭିଜେଇଛି। ଖାଲି ଶାଗୁରେ କଲେ ବି ବଢ଼ିଆ ହେବ, କିନ୍ତୁ ମୁଁ ଗୋଟେ କପ୍ ଚାଉଳ ଆ ଦେହରେ ମିଶାଇବି। ଶାଗୁଟାକୁ ଭଲ ଭାବରେ ଧୋଇକିରି ପାଣି ଦେଇକିରି ଭିଜେଇ ଦେଇଥିଲି, ଆଉ ଚାଉଳଟାକୁ ଆଉ ଥରେ ଧୋଇଦେବି। ଏଇ ପାମ୍ପଡ଼ଟା ବନେଇବା ମୋତେ ଲାଗୁଛି ସବୁଠାରୁ ସହଜ। ଦୁଇଟା ଜିନିଷ ଧୋଇକିରି ମୁଁ ଏଠି ମିଶାଇ ଦେଲି। ମିଶାଇଲା ପରେ ଏଇଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆପଣମାନେ ଯଦି ଚାହୁଁଥାନ୍ତି ତାହେଲେ ଖାଲି ସାଗୁରୁ ବନେଇ ପାରିବେ। ମୁଁ ଖାଲି ଶାଗୁ ଖାଇବାକୁ ଭଲ ପାଏନା ଭାଇ, ସେଇ ଯୋଗୁଁ ମୁଁ ଟିକେ ଚାଉଳ ଆଦେହରେ ମିଶାଇ ଦେଇଛି। ଆଗରୁ ଯେତେବେଳେ ମୋତେ ଖାଲି ଜ୍ୱର ହୁଏ, ଘରକୁ ଶାଗୁ ଆସେ। ଶାଗୁ ମୋତେ ଜମା ଖାଇବାକୁ ଭଲ ଲାଗେନା। ଏଇଟାକୁ ଆମେ ଗ୍ରାଇଣ୍ଡରରେ ପୂରେଇକିରି ଅଧ କପ୍ ପାଣି ମିଶାଇଦେବା। ମିଶାଇଲା ପରେ ଏଇଟାକୁ ଭଲ ଭାବରେ ପେଷ୍ଟ କରିଦେବା। ଆଉ ଗୋଟେ କଥା ମନେ ରଖିବେ, ପାମ୍ପଡ଼ ବନେଇବାକୁ ଯାଉଛନ୍ତି, ପେଷ୍ଟଟା ପୁରା ପିଓର ମିନ୍ ହେବା ଦରକାର। ଏଇଠି ମୁଁ ପେଷ୍ଟଟା ବାଟିଦେଲି। ଆଉ ଗୋଟେ ଗ୍ଲାସ୍, ମାନେ ଶାଗୁ ଆଉ ଚାଉଳ ମିଶିକିରି ଗୋଟେ ଗ୍ଲାସ୍ ହେବ, ସେଇ ପାଇଁ ମୁଁ ଏଠି 3 ଗ୍ଲାସ୍ ପାଣି ଦେଉଛି। ଆଉ ବାଟିଲା ବେଳେ ମୁଁ ଅଧ ଗ୍ଲାସ୍ ଉପରକୁ ପାଣି ଦେଇଥିଲି। ପାଣି ଦେଇସାରିଲା ପରେ ହାଇ ଫ୍ଲେମ୍ରେ ୟାକୁ ଚୁଲା ଉପରେ ବସେଇ ଟିକେ ସମୟ ଚଲେଇବାକୁ ପଡ଼ିବ। ଲଗାତାର ଚଲେଇବାକୁ ପଡ଼ିବ, କେବେ ଛାଡ଼ିବନି। ପାମ୍ପଡ଼ ବନେଇବାକୁ ଯାଇ କେବେ କୁଆଡ଼େ ଉଠିକି ଯିବ ନା। ଏଇଟା ଗୋଟେ ଏମିତି ଜିନିଷ, ଗୋଟେ କପ୍ ଶାଗୁରୁ ଆମେ ପୁଳାଏ ପାମ୍ପଡ଼ ବନେଇ ପାରିବା। ତ ସେଇଥିପାଇଁ ଆମେ ଯେତେବେଳେ ୟାକୁ ଚଲେଇବା ଚୁଲିରେ ବସିକିରି, ସେତେବେଳେ ଆମେ କୁଆଡ଼େ ଯିବାନି ଛାଡ଼ିକି, ତାହେଲେ ଯାଇକିରି ଏଇଟା ଠିକ୍ଠାକ୍ ହେବ। ଆଉ ପାଣିର ଭାଗ ମାପଟା ଠିକ୍ ରଖିବାକୁ ପଡ଼ିବ। ଦେଖୁଛ କେତେ ଶୀଘ୍ର ଏଇଟା ଗାଢ଼ା ହେଇଗଲା। ହୋଲି ପାଇଁ ତ ଆମ ଘରେ ବହୁତ କିଛି ବନା ହୁଏ, ଯେମିତି ଗୁଜିଆ ବନା ହୁଏ, କରଞ୍ଜି ବନା ହୁଏ, ଅନେକ ପ୍ରକାର ମିଠା, କିନ୍ତୁ ପାମ୍ପଡ଼ ଆମେ କମ୍ ବନାଉ। କାହିଁକି ଜାଣିଛନ୍ତି? ପାମ୍ପଡ଼ ଟିକେ ଭାଗ ମାପ ଦରକାର, ଆଉ ସମସ୍ତେ ବନେଇ ପାରନ୍ତି ନା। କିନ୍ତୁ ଏଇ ପାମ୍ପଡ଼ଟା ମୁଁ ଗ୍ୟାରେଣ୍ଟି ଦେଇ କହିଦେବି, ସମସ୍ତେ ବନେଇ ପାରିବେ। ଏଇଠି ପ୍ରଚୁର ଧୂଆଁ ହେଉଛି, ସେଥିପାଇଁ ଭିଡ଼ିଓଟା ହୟତ କ୍ଲିଅର୍ ଦେଖାଯାଉନଥିବ, କିନ୍ତୁ ମୋ କଥାରୁ ଆପଣମାନେ ବୁଝିପାରୁଥିବେ ଯେ ଜିନିଷଟା କ'ଣ ହେଉଛି। ଏ ଦେଖନ୍ତୁ, ଏଇଠି ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ପକାଉଛି। ଆଗରୁ ଗୋଟେ ଚାମଚ ଲୁଣ ଦେଇଦେଇଛି। ତାହେଲେ ଆଉ ଯଦି କିଛି ଖାଇବାକୁ ଚାହାନ୍ତି, ଯେମିତି ଲଙ୍କା ଗୁଣ୍ଡ କିମ୍ବା ଅନ୍ୟ କିଛି କସ୍ତୁରୀ ମେଥି ଫେଥି ଦେବାକୁ ଚାହାନ୍ତି, ତାହେଲେ ଆପଣ ଦେଇପାରିବେ, କିନ୍ତୁ ମୁଁ ଆଉ କିଛି ଏଠି ଦେଉନି। ଏଇଟା ଦେଇସାରିଲା ପରେ ଭଲ କିନା ଆଉ ଥରେ ଗୋଳେଇବ। ଆଉ କିଛି କର ନ କର, ପାମ୍ପଡ଼ ବନେଇଲେ ଖାଲି ଗୋଳେଇବ ଆଉ ଗୋଳେଇବ। ଏଇଠି ମୁଁ ଫ୍ଲେମ୍ ବନ୍ଦ କରିକି ଆକୁ ଥଣ୍ଡା କରିଦେଇଛି। ଆଉ ଥଣ୍ଡା କଲା ପରେ ମୁଁ ଏଠି କଲରିଂ ପାମ୍ପଡ଼ ବନେଇବି। ସେଇଥିପାଇଁ ଦୁଇଟା ତାଟିଆରେ ଅଳ୍ପ ଅଳ୍ପ କରି କାଢ଼ି ନେଇଛି। ଏଇଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇକିରି ଏଇ ଆଣଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଥଣ୍ଡା ହେଇନି। ଭଲ ଭାବରେ ଥଣ୍ଡା ହେଇଗଲେ ଆମେ ଆକୁ ବନେଇବା, ତାହେଲେ ଠିକ୍ ହେବ। ମୁଁ ଆଗରୁ ବେଶୀ ଧଳା ପାମ୍ପଡ଼ ହିଁ ବନାଏ, କିନ୍ତୁ ଏଇ ହୋଲି ଆସୁଛି ବୋଲି କଲରିଂ ପାମ୍ପଡ଼ ଟିକେ ବନାଉଛି। ଏଠି ବି ଅନ୍ୟ ଏକ ତାଟିଆରେ ଆମେ 2 ଚାମଚ ନେଇଯିବା, ନେଇକରି ଏଠି ଟିକେ ଲାଲ କରିଦେବା। ମୁଁ ଖାଲି ଲାଲ, ହଳଦୀ ଆଉ ଧଳା ଏଇ ତିନିଟା କଲର୍ ବନେଇବି, ନୀଳଟା ମୁଁ ବନଉନି। ଏଇଠି 2 ଡ୍ରପ୍ ଫୁଡ଼୍ କଲର୍ ମୁଁ ପକାଉଛି, ନହେଲେ ତ ହେବ ନା ଲାଲ। ବିଟରୁଟ୍ ଦେଲେ ହେବ, କିନ୍ତୁ ବିଟରୁଟ୍ ତ ନାହିଁ ମୋ ପାଖରେ। ଏଇଠି ଦେଖ, ଏଇଠି ଗୋଳେଇ ଦେଲେ କି ସୁନ୍ଦର କଲର୍ ପଳେଇ ଆସିବ, ଆଉ ପାମ୍ପଡ଼ ଗୁଡ଼ା ଖୁବ୍ ବଢ଼ିଆ ଦେଖାଯିବ। ବଜାରରୁ ଆମେ କେତେ ପ୍ରକାର କଲରିଂ ପାମ୍ପଡ଼ କିଣିକିରି ଖାଉ, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଏଗୁଡ଼ା କେମିତି ତିଆରି ହୁଏ। ଯେତେବେଳେ ଥରେ ଆରମ୍ଭ କଲି, ଆଉ ଭାଇ ରୋକୁନି। ଏଇଠି ମୁଁ ଗୋଟେ ଜରି ନେଇଛି, ଏମିତି ଗୋଟେ ଜରି, ସାଧାରଣ ଜରି ନେଇଛି। ତା ଭିତରେ ଏ ଲାଲ କଲର୍ଟା ପୂରେଇ ଦେଇ ଗୋଟେ କୋନ୍ ତିଆରି କରିବି। ଏମିତି ଭାବରେ ମୋତେ ତିନିଟା କୋନ୍ ତିଆରି କରିବାକୁ ପଡ଼ିବ, ଗୋଟେ ହଳଦୀ କଲର୍, ଗୋଟେ ଧଳା ଆଉ ଗୋଟେ ଲାଲ, କାହିଁକିନା ମୁଁ ଅଲଗା ଅଲଗା ଭାବେ ତିନିଟା ଜିନିଷକୁ କରିବି। ଆଣଟା ପୁରାପୁରି ଥଣ୍ଡା ହେଲେ ଯାଇକି ଜରିରେ ପୁରେଇବା। ଆଉ ଏ ଦେଖ, ଜରି ଭିତରେ ମୁଁ ପୁରେଇ ଦେଇଛି। ଆଉ ଯେଉଁ ଅଗଟା ଟିକେ ଛୋଟ କରି କାଟିଦେବ, କାହିଁକି ଜାଣିଛ? ଆମେ ଏଠି ମୋତି ଦାନା ଭଳିଆ ଛୋଟ ଛୋଟ ପାମ୍ପଡ଼ ବନେଇବା। ଇଏ ଦେଖନ୍ତୁ, ଏଇଠି ଧଳା ଟିକେ ବନଉଛି ଆଉ ତା ଚାରିପଟେ ଟିକେ ଟିକେ ଲାଲ ଦେଇ ଦେଉଛି, ଦେଖିବାକୁ ଭଲ ଲାଗିବ ବୋଲି, ନହେଲେ ଆଉ କିଛି କାରଣ ନାହିଁ। ପୁଣି ଟିକେ ହଳଦୀ ବନେଇବି ଆଉ ହଳଦୀ ଚାରିପଟେ ଟିକେ ଧଳା ଦେଇଦେବି। ଏମିତି କରିକି ମୁଁ ଏ ପାମ୍ପଡ଼ ଗୁଡ଼ା ବନେଇଦେବି। ଆଉ ଏଗୁଡ଼ା ଯେକୌଣସି ଲୋକ ବନେଇ ପାରିବେ। ଏ ଦେଖ, ମୁଁ ଏଇଠି ଦେଖିନି କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି, ଏମିତି ଭାବରେ ବନେଇ ଦେଇଛି। ସେଇଥିପାଇଁ ମୁଁ କହୁଥିଲି ଏଇ ପାମ୍ପଡ଼ ଗୁଡ଼ା ଯେକୌଣସି ଲୋକ ବନେଇ ପାରିବେ, କିଛି କଷ୍ଟ ନାହିଁ। ଆଉ ଏଇଗୁଡ଼ା ଶୁଖେଇବାକୁ ନା ମୋତେ ବେଶୀ ଦିନ ଲାଗିଲାନି, ଗୋଟେ ଦିନ ଶୁଖିଗଲା। କାହିଁକି ଜାଣିଛ? ଏ ତ ମୋତି ଦାନା ଭଳିଆ ପୁରା ଛୋଟ ଛୋଟ ହେଇଛି, ଆଉ କିଛି ବୁଝିବା ବି ଯାଉନି। ଏଇଠି ଦେଖ, କିଛି ବୁଝିପାରୁନଥିବେ, କିନ୍ତୁ ଏଇଟା ଛାଣିଲେ ଖୁବ୍ ବଡ଼ ବଡ଼ ହେଇଯିବ। ଅଳ୍ପ ଟିକେ ପକେଇବ, ପଳାଇ ହେଇଯିବ। ମୁଁ ଏଇଠି ହାତରେ ନେଇକି ଦେଖାଉଛି, ଦେଖନ୍ତୁ, ଟିକେ ଟିକେ ଫୁଲ ପରିକା ଦେଖାଯାଉଛି, କିନ୍ତୁ ଶୁଖିକିରି ପୁରା ଖଡ଼ଖଡ଼ ହେଇଯାଇଛି।
ଆଉ ଘରର ହଳଦୀଟା ପକେଇଥିଲି, ସେ ଶୁଖିଗଲା ପରେ ଟିକେ ଅରେଞ୍ଜ ଅରେଞ୍ଜ ଲାଗୁଛି ଏ ଜିନିଷଟା। କିନ୍ତୁ ଜିନିଷଟା ଖୁବ୍ ବି ଭଲ ହେଇଛି, ବହୁତ ଗୁଡ଼ାଏ ହେଇଛି। ମୁଁ ଅଳ୍ପ ଟିକେ କରିଥିଲି। ଇଏ ଦେଖନ୍ତୁ, ମୋ ହାତରେ ନେଇକି ଦେଖାଉଛି, ପୁଳାଏ ହେଇଛି। କିନ୍ତୁ ଏତେ ପ୍ରକାର ଡିଜାଇନର ପାମ୍ପଡ଼ ଯଦି ନ ବନେଇ ପାରିବେ, ଏଇ ପାମ୍ପଡ଼ଟା ତ ବନେଇ ପାରିବେ। ଏଇଟା ତ ବହୁତ ସହଜ। ଦେଖ, ତେଲ ପୁରା ଗରମ କରିକି ମୁଁ ଏଇଟା ପକେଇଥିଲି। ଏଇଟା ଦେଖ କେମିତି ଖୋଲୁଛି। ଅଳ୍ପ ଟିକେ ପକେଇଥିଲି, ଗୋଟେ ମୁଠା ପକେଇଥିଲି, ଇଏ ପୁରା ଗୋଟେ ଛୋଟ ପ୍ଲେଟ୍ ପୁରା ଭର୍ତ୍ତି ହେଇଯିବ। ମୁଁ କହୁନଥିଲି, ଏଇଟା ଏତେ ଛୋଟ ଦେଖାଗଲେ ବି ଏଇଟା ବହୁତ ବଡ଼ ବଡ଼ ହେବ। ତା ଭିତରେ କେଇଟା ଦାନା, ଯେଉଁ ମୋତି ଦାନା ଭଳିଆ ଛାଡ଼ି ବି ଯାଇଛି, ଆଉ କେଇଟା ବଡ଼ ବଡ଼ ବି ହେଇଯାଇଛି। ସେଥିପାଇଁ ଏଗୁଡ଼ା ଖୁବ୍ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଖୁବ୍ ବଢ଼ିଆ ଲାଗେ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିଦେବି, ତୁମେ କୌଣସି ପାମ୍ପଡ଼ ବନେଇବା ଦରକାର ନାହିଁ, ଏଇ ପାମ୍ପଡ଼ଟା ତୁମେ ବନେଇ ପାରିବ। ଏତେ ଡିଜାଇନ୍ କରିବା ଦରକାର ନାହିଁ, ଏମିତି ସେମିତି ସେମିତି କରିବା ଦରକାର ନାହିଁ। ଏଇଟା ଖାଲି ବୁନ୍ଦୁ ଭଳିଆ ଥୋଇଦେବ, ଟୁକୁ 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 କରିକି ଥୋଇଦେବ, ଯେମିତି ବଢ଼ିପାର ଘରେ, ବାସ୍ ହେଇଗଲା ପାମ୍ପଡ଼। ଶୁଖିଯିବ, ଉଠେଇ ଆଣିବ, ଛାଣିବ, ଖାଇଦେବ। ବିଭିନ୍ନ ପ୍ରକାର କଲର୍ ବି। ଆଉ ହୋଲିରେ ବି ଗୋଟେ ପ୍ଲେଟ୍ ଯଦି ଥୋଇଦେବ ଅନ୍ୟ ଜିନିଷ ସହିତ, ହେଇଗଲା। ଆଉ କ'ଣ? ମୁଁ ବହୁତ ହି କମ୍ ପକେଇଥିଲି, କିନ୍ତୁ ଅନେକ ଗୁଡ଼େ ହେଇଯାଇଛି। ଆଉ ହବା ସଙ୍ଗେ ସଙ୍ଗେ ଏ ଦେଖ, ଆବାଜଟା ବି ମୁଁ ଶୁଣୁଛି, କେତେ ବଢ଼ିଆ। ଆଉ ଗୋଟେ କଥା ମୁଁ ଏଇଠି ରିକ୍ୱେଷ୍ଟ କରୁଛି, ମୁଁ ଆପଣମାନଙ୍କ ଉପରକୁ ବହୁତ ରାଗିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ମୁଁ ଆଉ ଗୋଟେ ଭିଡ଼ିଓ କେମିତି ଆପଣଙ୍କ ପାଖକୁ ଛାଡ଼ିବି? ଆପଣମାନଙ୍କ ସାହାଯ୍ୟ ଆଉ ସପୋର୍ଟ ନ ପାରିଲେ ମୁଁ କେମିତି ଭିଡ଼ିଓ ବନେଇବି? ସେଇଥିପାଇଁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ହୋଲି ଭଲରେ ଯାଉ। ନମସ୍କାର।